ଖୋର୍ଦ୍ଧାରେ ରାତିଦିନ ବେଧଡ଼କ ଚାଲିଛି ପଥର ଖଣି ଖନନ। ବେଆଇନ ଭାବେ କାଜୁ ଜଙ୍ଗଲ ଧ୍ୱଂସ କରାଯାଇ ପଥର ଖନନ କରାଯାଉଛି। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ରାଜସ୍ୱ ହରିଲୁଟ୍ କରୁଛନ୍ତି ପଥର ମାଫିଆ। ଏପଟେ ପ୍ରଶାସନ ପକ୍ଷରୁ କୁହାଯାଇଛି, ବେଆଇନ ଖଣି ଖନନ ଉପରେ ରୋକ ଲଗାଯିବ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ସଦର ତହସିଲ ନାକତଳେ ନାକେଦମ କଲେଣି ପଥର ମାଫିଆ। ବେଆଇନ ଭାବେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଖନନ। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଟାଙ୍ଗିଆପଡ଼ା, ଅରାଙ୍ଗ ଓ କୁମାରବସ୍ତ ମୌଜାର ଶହ ଶହ ଏକର ଜମି ଏବେ ଖଣି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଦିନରାତି ଚାଲିଛି ପଥର ଖନନ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ, ଆଉ ମାଲେମାଲ ହେଉଛନ୍ତି ଖଣି ମାଫିଆ। ଦିନ ଥିଲା ଏ ସମସ୍ତ ଇଲାକାରେ କାଜୁ ନିଗମ ପକ୍ଷରୁ କାଜୁ ଜଙ୍ଗଲ ସୃଷ୍ଟି କରାଯାଇ ସ୍ଥାନୀୟ ଲୋକଙ୍କୁ ଜୀବିକା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏବେ ଜଙ୍ଗଲ ପଦା ହୋଇ ପଥର ଖଣିରେ ରୂପାନ୍ତରିତ ହୋଇସାରିଲାଣି। ବେଆଇନ ପଥର ଖଣିକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଖଣି ଏକା ଚାଲିଛି ତ ମନ ଇଚ୍ଛାରେ, ମନମୁଖୀରେ କରୁଛନ୍ତି। ଖଣି ସବୁ ହେଇକି ହାତୀ ସବୁ ବୁଡ଼ିଯିବ ଏମିତି ଖଣି ହେଇଛି, ଗାଡ଼ ହେଇଗଲାଣି। ଗାଈ ଯିବାକୁ ଅସୁବିଧା, ଲୋକ ଚଳପ୍ରଚଳ କରିବାକୁ ଅସୁବିଧା, ଜାଳ ଖଣ୍ଡ ମଧ୍ୟ ଆଣିପାରୁନାହାନ୍ତି।
ଖଣି କରିକି ଗାଡ଼ କରିଦେଲେ ଆମେ ଆଉ କ'ଣ କରିବୁ ଆଜ୍ଞା? ଆପଣଙ୍କୁ କହିଲେ ଆପଣ ବୁଝିଲେନି କି ସିଏ ଯାହାକୁ କହିଲେ ସିଏ ବୁଝିଲେନି। ତହସିଲଦାର ହେଲେ ସିଏ ଖାଲି ପଇସା ଖାଇଲେ ଗଲେ, ଆଉ କ'ଣ କରିବେ? ପୋଲିସ ବାଲା ଆଇଲେ, ଦେଖିଲେ, ଗଲେ।
ଖୋର୍ଦ୍ଧାର ତିନି ମୌଜାରେ ଧୀରେ ଧୀରେ ଜଙ୍ଗଲ ଜମିରେ ବଢ଼ି ଚାଲିଛି ବେଆଇନ ଖଣି। ଖଣି ମାଫିଆଙ୍କ ଭୟରେ ସ୍ଥାନୀୟ ଲୋକେ ସେଠାକୁ ଯାଇପାରୁନାହାନ୍ତି। ଜଙ୍ଗଲରୁ କାଜୁ ଏବଂ ଜାଳେଣୀ କାଠ ଆଣି ଚଳୁଥିବା ଲୋକେ ଏବେ ସେଥିରୁ ବଞ୍ଚିତ ହୋଇ ରହିଛନ୍ତି। ଗାଈଗୋରୁ ଚରାଇବାକୁ ବି ଛାଡ଼ି ପାରୁନାହାନ୍ତି। ଅନ୍ୟପକ୍ଷରେ ଦ୍ରୁତ ଜଙ୍ଗଲ ହାନି ଯୋଗୁଁ ପରିବେଶ ସନ୍ତୁଳନ ମଧ୍ୟ ବିଗିଡ଼ିବାରେ ଲାଗୁଥିବା ଅନୁଭବ କରିଛନ୍ତି ସ୍ଥାନୀୟ ବିଧାୟକ। ସେଥିପାଇଁ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ପାଇଁ ସେ ଦାବି କରିଛନ୍ତି। ତେବେ ଆଇନ ବହିର୍ଭୂତ ଭାବେ ଚାଲିଥିବା ଖଣି ଖନନ ଉପରେ ରୋକ ଲଗାଇବା ପାଇଁ ସମ୍ପୃକ୍ତ ଅଞ୍ଚଳର ତହସିଲଦାର ଚଢ଼ାଉ କରୁଥିବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେଉଁଠି ଖଣି ଏଭଳିଆ ଆମର ବେଆଇନ ଭାବରେ ଖଣି ଖାଦାନ କରାହେଉଛି, ତାକୁ ଚଢ଼ଉ କରି, ତାକୁ ସିଜ୍ କରି ସେ ଲୋକଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଉ।
Enforcement, we are all actually doing the enforcement, all tehsildars including me also as a sub-collector, I am doing the enforcement. No one will be allowed to do illegal mining.
ତେବେ ପ୍ରଶାସନ କାହିଁକି ଏମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏ ତିନୋଟି ମୌଜାର ଗ୍ରାମବାସୀ। ସେପଟେ ନଷ୍ଟ ହେଉଛି ଜଙ୍ଗଲ ଏବଂ କାଜୁ ନିଗମର ଶହ ଶହ ଗଛ। ତେବେ ଏ ଦିଗରେ କ'ଣ ରହୁଛି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ପଦକ୍ଷେପ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।